ଆଜି ହେଉଛି RI ପ୍ରିପାରେସନ୍ର ଡେ 22। ଯେନ୍ତାକି ସମସ୍ତେ ଜାଣିଛନ୍, ଆମେ 60 ଡେ ହାର୍ଡ଼ ଚ୍ୟାଲେଞ୍ଜ କରିଛୁଁ ଆଉ 60 ଡେରେ ଆର୍ଆଇର ସବୁ ସିଲାବସ୍ ସହିତ ରିଭିଜନ୍ ଖତମ ହେଇଯିବା। ତ ଫ୍ରେଣ୍ଡ, ଯେତେବେଳେ ପ୍ରିପାରେସନ୍ ଚାଲିଥିସି, ଆସପାସ ଲୋକ ବହୁତ ଡିମୋଟିଭେଟ୍ କରସନ୍, ବହୁତ ତାନା ଦେସନ୍। ତ ତମେ ଯଦି କନସିଷ୍ଟେନ୍ସି ସହିତ ପଢ଼ବ ଆଉ ସକ୍ସେସ୍ ହେଇଯିବ, ସେଟା ତାଙ୍କର ମୁହଁରେ ଗୋଟେ ଜବାବ ହେଇଯିବ। ତ ଆଜି ଷ୍ଟଡି ପ୍ଲାନ୍ କାଣା? କରେଣ୍ଟ ଆଫେୟାର ପଢ଼ମା ୟୁଟ୍ୟୁବ୍ କ୍ଲାସ୍ରୁ। କୌଣସି ଗୋଟେ ବି ୟୁଟ୍ୟୁବ୍ କ୍ଲାସ୍ ତୁମେ ଫଲୋ କରିପାରବ, ଯେନ୍ଟା ତୁମକେ ଭଲ ଲାଗ୍ସି, ଯାହାନୁ ତୁମେ ବୁଝିପାରୁଛ। ମୁଇଁ ତ ସଜେଷ୍ଟ କରମି କେତେଟା ଚ୍ୟାନେଲ୍। ଗୋଟେ ହେଉଛି ରାଜଗୁପ୍ତା, ଗୋଟେ ପଞ୍ଚମ କ୍ଲାସେସ୍ ଆଉ ଇଣ୍ଡୋଲୋଗସ୍। ତୁମେ ଯେନ୍ଥିରୁ ବି ଦେଖିଲେ ହେବା। ଓଡ଼ିଆ ଗ୍ରାମାର ଆଜି ଅଛି ଅଶୁଦ୍ଧି ସଂଶୋଧନ। ଗୋଟେ କୋଶ୍ଚିନ୍, ଗୋଟେରୁ ଦୁଇଟା କୋଶ୍ଚିନ୍ ନିଶ୍ଚିତ ଭାବରେ ଆଇସି। ତୁମକେ ଅଶୁଦ୍ଧ ଦେଇଥିବା, ତୁମେ ଶୁଦ୍ଧଟା ବାରବାର ଅଛି, କିମ୍ବା କେନ୍ଟା ନିମ୍ନୋକ୍ତ ମଧ୍ୟରୁ କେନ୍ଟା ଅଶୁଦ୍ଧି, ନିମ୍ନୋକ୍ତ ମଧ୍ୟରୁ କେନ୍ଟା ଶୁଦ୍ଧି, ଇ ପ୍ରକାର କୋଶ୍ଚିନ୍ଟା ଆଇସି। ଇଂଲିଶ ଗ୍ରାମାରରେ ଦେଖମା ସାଇନୋ ଆରୁ ଏଣ୍ଟୋ, ମାନେ ସିନୋନିମ୍ ଆରୁ ଏଣ୍ଟୋନିମ୍, ଯେନ୍ଟାକି ପ୍ରତିଶବ୍ଦ ଆର୍ ବିପରୀତ କହେସୁଁ। ଏଇଟା ଆମକେ ଡେଲି ବେସିସ୍ରେ ଦେଖବାର ଅଛି, କିନ୍ତୁ ଆଜି ଆରମ୍ଭ କରବାର ଅଛି ଯେ ଆମେ କେତେଟା ଡେଲି 20 କିମ୍ବା 30ଟା ଆମେ ଡେଲି ପଢ଼ବାର ଅଛି। ନିତୁ ସିଂ ବୁକ୍ରୁ ତୁମେ ଫଲୋ କରିପାରବ, କିମ୍ବା ଆଉ ବି ଯଦି ତୁମକେ ଭୋକାବ ଲାଗି ବୁକ୍ ଦରକାର, ସେଟା ହଉଛି ବ୍ଲାକ୍ ବୁକ୍ ବୋଲି ଗୋଟେ ଆଇସି, ସେଟା ବି ୟୁଜ୍ କରିପାରବ। ମ୍ୟାଥରେ ଅଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, RS ଅଗ୍ରୱାଲରୁ ତୁମେ ପଢ଼ବ, ଇନୁ ବି କୋଶ୍ଚିନ୍ ଆଇସି। ରିଜନିଂ ହଉଛି ସିଲୋଜିଜିମ୍। ସିଲୋଜିଜିମ୍ ତ କାଲି ଆରମ୍ଭ କରିଥିଲା, କିନ୍ତୁ ସିଲୋଜିଜିମ୍ ବହୁତ ଭାରି ଚାପ୍ଟର, ତ ଆଜି ତାକେ ଆଉ ଥରେ ରିଭିଜନ୍ କର୍ମା। ତାର ସହିତ 100ଟା କୋଶ୍ଚିନ୍ ଆମକେ ଆଜି ରିଭିଜନ୍ କରବାର ଅଛି। ଜିକେ ଆଉ ଜିଏସ୍ରେ ରିଭର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ରିଭର ଇଣ୍ଡିଆର ବି ଦେଖବାର ଅଛି, ଓଡ଼ିଶାର ବି ଦେଖବାର ଅଛି। ରିଭର କେନୁ ଅରିଜିନେଟ୍ ହେଇଛେ, ତାର ଲେନ୍ଥ କେତେ, ଆସିକରି କେନେ ପଡ଼ିଛେ, ତାପରେ କେନ୍ ରିଭରକେ କାଣା ବୋଲି କୁହାଯାଏସି, ଇ ସବୁ କୋଶ୍ଚିନ୍କେ ଆମେ ମନେ ରଖବାର ଅଛି। ଟେକ୍ସଟ ବୁକ୍ରୁ ଗୋଟେ ସର୍ଟ ଟାଇମ୍ ଟେଷ୍ଟ ଦେବାର ଅଛି। ତାର ସହିତ କୋଶ୍ଚିନ୍ ଅଫ୍ the day ହେଉଛି ସାନା ମକବୁଲ ଆଉ ଜିଆ ରୟ କିଏ, ତାର ପର୍ସନାଲିଟି, ତାଙ୍କର କାମ କାଣା, ସେମାନେ କାଣା କରିଛନ୍, ରିସେଣ୍ଟଲି ନ୍ୟୁଜ୍ରେ ଅଛନ୍। ଯେନ୍ତାକି ସାନା ମକବୁଲ ବିଗ୍ ବସ୍ OTT 3ରେ ୱିନର୍ ହେଇଛେ, ସେନ୍ତା ଜିଆ ରୟ କେନ୍ଥିରେ ୱିନର୍ ବର୍ତ୍ତମାନ ଆପଣମାନେ କମେଣ୍ଟ କରିକରି କହିବେ। ଧନ୍ୟବାଦ।